ଗତ 18 ତାରିଖରେ ଉଦଳାରେ ଥିବା ମାରୁତି ସୁଜୁକି ସୋରୁମ୍ରୁ ଲୁଟ୍ ହୋଇଥିବା ନେଇ ଥାନାରେ ଅଭିଯୋଗ ହୋଇଥିବା ବେଳେ ପୋଲିସ ଘଟଣାର ତଦନ୍ତ କରି ଅଭିଯୁକ୍ତକୁ ଗିରଫ କରିଛି। ଗିରଫ ଅଭିଯୁକ୍ତ ଜଣକ ସୋରୁମ୍ର ଡ୍ରାଇଭର ବୋଲି ଜଣାପଡ଼ିଛି। ମୟୂରଭଞ୍ଜ ଜିଲ୍ଲା ଉଦଳା ମସଜିଦ୍ ଛକ ନିକଟରେ ଥିବା ମାରୁତି ସୁଜୁକି ସୋରୁମ୍ରୁ କେହି ଦୁର୍ବୃତ୍ତ ବିଳମ୍ବିତ ରାତିରେ ନଗଦ 2,26,000 ଟଙ୍କା ଲୁଟ୍ କରି ନେଇଥିଲେ। ଏନେଇ ଗତ 18 ତାରିଖ ଉଦଳା ଥାନାରେ ଅଭିଯୋଗ ହୋଇଥିଲା। ଘଟଣାର ତଦନ୍ତ ଆରମ୍ଭ କରିଥିବା ଏକ ସପ୍ତାହ ପରେ ଲୁଟ୍ କରିଥିବା ଅଭିଯୁକ୍ତକୁ ପୋଲିସ ଗିରଫ କରିଛି। ତେବେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଥିଲା। ଏକ ସପ୍ତାହ ପରେ ଲୁଟ୍ କରିଥିବା ଅଭିଯୁକ୍ତକୁ ପୋଲିସ ଗିରଫ କରିବାକୁ ସକ୍ଷମ ହୋଇଛି। ଗିରଫ ଅଭିଯୁକ୍ତ ଜଣକ ଉକ୍ତ ସୋରୁମ୍ର ଡ୍ରାଇଭର ଏବଂ କପ୍ତିପଦା ଥାନା ଜାରଡ଼ା ଗ୍ରାମର ସତ୍ୟବାନ ପ୍ରଧାନ ବୋଲି ଜଣାପଡ଼ିଛି। ଅଭିଯୁକ୍ତ ଜଣକ ସୋରୁମ୍ର ସ୍କାଇଲାଇଟ୍ ମଧ୍ୟ ଦେଇ 17 ତାରିଖ ବିଳମ୍ବିତ ରାତିରେ ପଶିଥିଲା। ପରେ ଟେବୁଲ ଡ୍ର ଖୋଲି ସେଥିରେ ଥିବା 2,26,000 ଟଙ୍କା ଲୁଟ୍ କରିଥିବା ସେ ସ୍ୱୀକାର କରିଛି ବୋଲି ଆଇଆଇସି ସନାତନ ସାହୁ ସୂଚନା ଦେଇଛନ୍ତି। ଏହାପରେ ସେ ଚୋରି କରିଥିବା ଟଙ୍କାକୁ ନେଇ ନିଜ ଘର ବାଡ଼ିରେ ଏକ ଗାତ ଖୋଳି ପଲିଥିନରେ ଟଙ୍କାକୁ ପୂରାଇ ରଖିଥିଲା। ଅଭିଯୁକ୍ତ ଗିରଫ ହେବା ପରେ ପୋଲିସ ତା ନିକଟରୁ 1,20,000 ଟଙ୍କା ଜବତ କରିଛି। ଏହାସହ ତାକୁ କୋର୍ଟ ଚାଲାଣ କରିଛି।
ମାରୁତି ସୁଜୁକିର ମ୍ୟାନେଜର ପ୍ରକାଶ କୁମାର ପ୍ରଧାନ ତାଙ୍କର ଅଭିଯୋଗ ମୂଳେ ଉଦଳା ଥାନାରେ କେସ୍ ନମ୍ବର 82 ଅଣ୍ଡର ସେକ୍ସନ୍ 457/380 ଆଇପିସିରେ କେସ୍ ରୁଜୁ ହୋଇଥିଲା। ଘଟଣାର ତଦନ୍ତରୁ ଜଣାପଡ଼ିଥିଲା ଯେ ସତ୍ୟବାନ ପ୍ରଧାନ, ପିତା ପୀତାମ୍ବର ପ୍ରଧାନ, ଗ୍ରାମ ଜାରଡ଼ା, ଯିଏକି ଉକ୍ତ ଜ୍ୟୋତି ମୋଟର୍ସ କମ୍ପାନୀରେ ଡ୍ରାଇଭର ହିସାବରେ ରହିଥିଲେ, ସିଏ 17 ତାରିଖ ରାତି 11ଟା, 11:30, 12ଟା ଭିତରେ ସେ ନିଜେ ତାଙ୍କର ସୋରୁମ୍ ସର୍ଭିସ୍ ସେଣ୍ଟରକୁ ଯିବା ବେଳକୁ ରାସ୍ତାରେ ଗୋଟେ ସିଡ଼ି ଥିଲା। ସିଡ଼ି ଉପରେ ସେ ଛାତ ଉପରକୁ ଯାଇ ସ୍କାଇଲାଇଟ୍ ଦେଇ ବାଥରୁମ୍ ଭିତରେ ଦେଇ ସେ ଭିତରେ ଏକୁଟିଆ ପଶି କ୍ୟାସ୍ କାଉଣ୍ଟର ଭାଙ୍ଗି ସେଥିରୁ ପଇସା ନେଇଯାଇଥିଲେ। କମ୍ପ୍ଲେନ୍ର ଅଭିଯୋଗ ଥିଲା ଯେ 2,26,000 ଟଙ୍କା କ୍ୟାସ୍ ଥିଲା ବୋଲି, କିନ୍ତୁ ଆମେ ଆକ୍ୟୁଜ୍ଡ ସତ୍ୟବାନ ପ୍ରଧାନଙ୍କ ଠାରୁ 1,20,000 ଟଙ୍କା ରିକଭରି କରିଛୁ। ସତ୍ୟବାନ ପ୍ରଧାନ ଏ ଟଙ୍କାକୁ ନେଇ ତାର ଘରର ଜାରଡ଼ା ଗ୍ରାମରେ ତାର ଯେଉଁ ଘର ଅଛି, ତାର ବାରି ପଛପଟେ ଜରି ଭିତରେ ରଖି ମାଟି ଖୋଳି ଆଜି ପର୍ଯ୍ୟନ୍ତ ରଖିଥିଲା। ଆମେ ସାକ୍ଷୀ ଏବଂ ପୋଲିସ ସାଙ୍ଗରେ ନେଇ ସେ ଜାଗାକୁ ଯାଇ ଟଙ୍କା ରିକଭରି କରିଛୁ। ତାକୁ ନେଇଯାଅ।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।